ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଆରମ୍ଭ କରିବା ଖବର ଅଭିଯାନ। ଅବ୍ୟବସ୍ଥା ଭିତରେ ପଡ଼ି ରହିଛି ଶ୍ମଶାନ, ଚାରିଆଡ଼େ ଅଳିଆ ଗଦା, ରାସ୍ତା ଉପରେ ଜମି ରହିଛି ଦୂଷିତ ପାଣି, ଚାଲିଯିବାକୁ ରାସ୍ତା ନାହିଁ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର। ସହରର ଏକମାତ୍ର ଶ୍ମଶାନ ଘାଟ ଏବେ ଏନ୍ଏସି ପାଇଁ ଡମ୍ପିଂ ୟାର୍ଡ ପାଲଟିଛି। ସହରରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଏଠାରେ ଆଣି ପକାଯାଉଛି। ଏହାଫଳରେ ଶବଦାହ କରିବା ପାଇଁ ଆସୁଥିବା ଆତ୍ମୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଥିଲେ ମଧ୍ୟ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନି।
ଦେଖୁଥିବେ ଏବେ ଯୋଉ ହେଇଛି ଲୋକ ଏଇ ଏ ଶ୍ମଶାନଟା ହେଉଛି ଏନ୍ଏସିର ହାର୍ଟ, ମାନେ ଯୋଉଟାକି ଆପଣ ଦେଖିବେ ବେଲୁଣ୍ଠାର ମେନ୍ ଏ ଜାଗାଟା। ଆପଣ ତୋଠ ଦେଖିବେ, ଶ୍ମଶାନ ଦେଖିବେ, ବହୁତ ଏମିତି ଆ ଭଳିଆ ଅବ୍ୟବସ୍ଥା ବହୁତ ଅଛି। ଆମର ଦେଖିବେ କୃଷ୍ଣ ସାଗର ଗୋଟେ ଅଛି, ଯୋଉଟାକି ସେଟା ବର୍ଷକୁ ଆମର 5 ଲକ୍ଷ ଟଙ୍କା ରେଭିନ୍ୟୁ ଆଦାୟ ହେଉଥିଲା, ଅଥଚ ସିଏ ବି ଆଜି ଶ୍ମଶାନ ହେବାକୁ ଗଲାଣି, ମାନେ ଧ୍ୱଂସ ହେବାକୁ ଗଲାଣି। କିନ୍ତୁ ଆମେ କାର୍ଯ୍ୟ ଏବେ ତଳଦିନ ଆମେ କାର୍ଯ୍ୟନିର୍ବାହୀ ଅଧିକାରୀ, ବର୍ତ୍ତମାନର ଭାରପ୍ରାପ୍ତ ଅଧିକାରୀ ମହାଶୟଙ୍କୁ ଆମେ କହିଥିଲୁ, ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନାଇଁ ନାଇଁ, ଆମର ଏବେ ରିସେଣ୍ଟଲି ଆମେ ସେଇଟା ଆମେ କାମ କରିବୁ ବୋଲି କହିଛନ୍ତି।
ଅବସ୍ଥା ଆଜ୍ଞା ପୁରା ତ ବର୍ଷା ପାଣି ଜମା ହେଇକିରି ପୁରା ଦୁର୍ଗନ୍ଧ ଧରିକିରି ଯୋଉ ହଟହଟା କୋଣ ଆଜ୍ଞା ମାକୁ ପୋଡ଼ା ହଉଛି, ପାଣି ବୁହା ହଉଛି ଆଜ୍ଞା। ଏଇଟା ଚାଲିଛି ଆଜ୍ଞା, କେତେ ମନା କଲେ କି ମାନୁନାହାନ୍ତି। ଏନ୍ଏସି ଆଣି ଏଇଟା ପକଉଛି ଆଉ ନଦୀ ନାଳ ଥାଇକିରି ପକଉନାହାନ୍ତି। କେତେ କହିଲେ ଗାଈ କୁକୁର ସବୁ ଏଇଠି ଏକା ସମସ୍ତେ କହିଲେ ଆଜ୍ଞା ମର ଆଣି ରଖିଲୁ। ଇଆଡ଼େ ବର୍ଷା ହେଲା, ବର୍ଷା ହେଲା ଆଜ୍ଞା, ଆଉ କ'ଣ ମର ପଡ଼ିଲୁ କହିଲୁ, ସିଧା ପଡ଼ିଲୁ ପଡ଼ିଲୁ, ଅଧା ଅଧା ପଡ଼ିଛି, ଅଧା ଫିଙ୍ଗଡ଼ା ହେଲା।
ଖୋର୍ଦ୍ଧା ଜିଲ୍ଲାରେ ପୁଣି ଭିଜିଲାନ୍ସ ଜାଲରେ ଜଣେ ସରକାରୀ ବାବୁ। ଜଣେ କାଠ ମିସ୍ତ୍ରୀଙ୍କ ନାମରେ କେସ୍ କରିବାର ଭୟ ଦେଖାଇ ଲାଞ୍ଚ ନେବାବେଳେ ବେଗୁନିଆ ଫରେଷ୍ଟର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବେଗୁନିଆ ବ୍ଲକ କୋଚିଆଖାଲ ଅଞ୍ଚଳର କାଠମିସ୍ତ୍ରୀ ଚୈତନ୍ୟ ମହାରଣାଙ୍କୁ ବିଭିନ୍ନ ସମୟରେ ବେଗୁନିଆ ଫରେଷ୍ଟର ଅକ୍ଷୟ ମୁଦୁଲି ଧମକ ଚମକ ଦେଇ ମିଛ କେସ୍ରେ ଫସାଇ ଦେବା କହି ଟଙ୍କା ମାଗୁଥିଲେ। ଏଥିରେ ଚୈତନ୍ୟ ଅତିଷ୍ଠ ହୋଇ ଖୋର୍ଦ୍ଧା ଭିଜିଲାନ୍ସର ସହାୟତା ନେଇଥିଲେ। ଅଭିଯୋଗ ପାଇବା ପରେ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ଫରେଷ୍ଟର ଲାଞ୍ଚ ନେବା ବେଳେ ତାଙ୍କୁ ଗିରଫ କରିବା ସହିତ ତାଙ୍କର ଜଣେ ସହଯୋଗୀଙ୍କୁ ପଚରାଉଚରା କରୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। 11 ଜଣିଆ ବଡ଼ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ 5,89,000 ଟଙ୍କା ସହିତ 76 ଗ୍ରାମ ସୁନା, 12 କେଜି ରୂପା, ଗୋଟିଏ ବନ୍ଧୁକ, ବିଭିନ୍ନ ମାରଣାସ୍ତ୍ର ଜବତ କରିଛି। ଧର୍ମଶାଳା ଥାନା ଅନ୍ତର୍ଗତ ବ୍ରହ୍ମବରଦାଠାରେ ଗତ 6 ତାରିଖ ରାତିରେ ଏକ ଜୁଏଲାରୀ ବ୍ୟବସାୟୀ ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ଡକାୟତମାନେ ଭୁଜାଲିରେ ଆକ୍ରମଣ କରି ଲୁଟ୍ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି ଏଥିରେ ସମ୍ପୃକ୍ତ 11 ଜଣ ଡକାୟତଙ୍କୁ ଗିରଫ କରିଛି। ଯାଜପୁର ଜିଲ୍ଲା ସମେତ କଟକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଗିରଫ ପରେ ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
সোନା, ରୂପା ଆଉ କିଛି କେସ୍ ମଧ୍ୟ ଲୁଟିକି ନେଇକି ପଳେଇ ଯାଇଥିଲେ। ଆଜି ଜିଲ୍ଲା ପୋଲିସକୁ, ଧର୍ମଶାଳା ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ପୋଲିସ ଏ କେସ୍କୁ ସକ୍ସେସଫୁଲି ଡିଟେକ୍ଟ କରିବା में ସକ୍ଷମ ହୋଇପାରିଛି। ତା ସାଙ୍ଗେ ସାଙ୍ଗେ ଯେଉଁ ଲୁଟ୍ ଆର୍ଟିକଲ ଥିଲା, ରୂପା, ସୁନା और କେସ୍ ମଧ୍ୟ ରିକଭର ହେଇଛନ୍ତି और 11ଟା ଲୋକକୁ ଆଜି ପୋଲିସ ଆରେଷ୍ଟ କରିଛନ୍ତି। ସେ ଭିତରରୁ ଛଅଟା ଲୋକ ଏ କେସ୍ में ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ଯେଉଁମାନେ ଲୁଟ୍କୁ ବାରଦାତ କରିଛନ୍ତି।
ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଦାଦାବଟି ଆଦାୟ କରୁଥିବା ବେଳେ ଚାରି ଅଭିଯୁକ୍ତ ଗିରଫ। ବରମୁଣ୍ଡାର ଦୀପକ ବେହେରା, ସୌମ୍ୟ ରଞ୍ଜିତ ସ୍ୱାଇଁ, ଭରତ ପ୍ରଧାନ ଏବଂ ରାୟଗଡ଼ାର ଅଶୋକ ସ୍ୱାଇଁଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ ଏବଂ କ୍ୟୁଏଟି ଟିମ୍। ଏମାନଙ୍କ ନିକଟରୁ 1,04,000 ଟଙ୍କା ସହିତ ପାଞ୍ଚଟି ମୋବାଇଲ ଏବଂ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ। ପୂର୍ବରୁ କମିଶନରେଟ୍ ପୋଲିସ ଅଧୀନରେ ଦାଦାବଟି ଆଦାୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ପୋଲିସ କମିଶନର। ଉନ୍ମୋଚିତ ହେଲା ପୁସ୍ତକ ନ୍ୟୁଟନ୍ସ ଫୋର୍ଥ ଲ। ଏହାକୁ ପ୍ରଫେସର ଲେଖକ ଡକ୍ଟର ଡି ସୁଧୀର ରଚନା କରିଛନ୍ତି। ଜୀବନର 21ଟି ସିଦ୍ଧାନ୍ତ ଉପରେ ପୁସ୍ତକରେ ବର୍ଣ୍ଣନା ହୋଇଛି। ଏ ପୁସ୍ତକ ଯୁବଗୋଷ୍ଠୀଙ୍କଠାରୁ ଆରମ୍ଭ କରି କର୍ମଜୀବୀ ଯାଏଁ ସମସ୍ତ ପାଠକଙ୍କୁ ଛୁଇଁବ ବୋଲି ସେ ଆଶା ରଖିଛନ୍ତି। ପୁସ୍ତକଟିର ଉନ୍ମୋଚନ ପୂର୍ବରୁ 10,000ରୁ ଅଧିକ କପି ପ୍ରି ବୁକିଂ ହୋଇଥିଲା। ଏଥିସହିତ ଏହି ପୁସ୍ତକ ଜାତୀୟ ସ୍ତରରେ ବେଷ୍ଟ ସେଲରର ମାନ୍ୟତା ପାଇଛି। ନ୍ୟୁଟନ୍ସ ଫୋର୍ଥ ଲ ପୁସ୍ତକ ଆମାଜନ, ଫ୍ଲିପକାର୍ଟ ସମେତ 210ଟି ରାଷ୍ଟ୍ରରେ ଉପଲବ୍ଧ ହେଉଛି।
ଇମ୍ପୋର୍ଟାଣ୍ଟ ସିଦ୍ଧାନ୍ତ ଉପରେ ମୋର ମନରେ ଆସିଲା ଗ୍ରେସ୍, ଭଗବାନଙ୍କର ଯେଉଁ ଗ୍ରେସ୍, ଆଶୀର୍ବାଦ ବା ଯେଉଁଟା ଆମେ ଗ୍ରେସ୍ କହୁଛେ, ତାପରେ ମୋର ମୂଳ ସିଦ୍ଧାନ୍ତ ଆସିଲା। ତେଣୁ ଯେତେବେଳେ ମୂଳ ସିଦ୍ଧାନ୍ତକୁ ମୁଁ ଲେଖିଲି, ମୁଁ ଭାବିଲି ବହିଟାକୁ ମୋର ଚିନ୍ତାଧାରାକୁ ଏମିତି ପ୍ରକଟ କରିବି, ମାନେ ଏମିତି ଏକ୍ସପ୍ରେସ୍ କରିବି ଯେମିତି ଏଇଟା ସାଇଣ୍ଟିଫିକ୍, ଫିଲୋସଫିକାଲ, ବିହେଭିୟର ସାଇକୋଲୋଜି ଆଉ ଆଧ୍ୟାତ୍ମିକବାଦ ଭିତରେ ମୁଁ ବହିଟାକୁ ଲେଖିଲି।
ଲାଲଚାନ୍ଦ ଗ୍ରୁପ୍ ଓ ଏହାର ପ୍ରତିଷ୍ଠାତା ଅଧ୍ୟକ୍ଷ ସଞ୍ଜୟ ହଂସଙ୍କୁ ମିଳିଛି ଦୁଇ Global Award. The Future of Tech Congress ପକ୍ଷରୁ ସମ୍ମାନଜନକ ଇଣ୍ଟରନେଟ୍ ଏଣ୍ଟରପ୍ରିନିୟର ଭାବରେ ଶ୍ରୀ ସଞ୍ଜୟ ହଂସଙ୍କୁ Stand out business icon of the year ପୁରସ୍କାର ବି ମିଳିଛି। ସେହିପରି ଲାଲଚାନ୍ଦ ଗ୍ରୁପକୁ ମିଳିଛି most iconic business group of the ଇୟରର ସମ୍ମାନ। ଗହଣା ବ୍ୟବସାୟ କ୍ଷେତ୍ରରେ ଏକ ଅନନ୍ୟ କର୍ମ ସଂସ୍କୃତି ସୃଷ୍ଟି ସହିତ ଗ୍ରାହକ ସନ୍ତୁଷ୍ଟିକରଣ ପାଇଁ ଏହି ଦୁଇଟି ପୁରସ୍କାର ଦିଆଯାଇଛି। ଦୁଇ ଦୁଇଟି ଗ୍ଲୋବାଲ ଆୱାର୍ଡ ମିଳିବା ପରେ ଲାଲଚାନ୍ଦ ଗ୍ରୁପ୍ ଏବଂ ସଞ୍ଜୟ ହଂସଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜିଠାରୁ ଆରମ୍ଭ ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା। ଆଜିଠାରୁ ନବରାତ୍ରି ଆରମ୍ଭ ହୋଇଥିବାରୁ ବିଭିନ୍ନ ଦେବୀ ପୀଠରେ ପୂଜା ଆରମ୍ଭ ହୋଇଛି। ଆଜି ଭୋର ସକାଳୁ ପୂଜାରୀ ସମସ୍ତ ନୀତିକାନ୍ତି ସାରିବା ପରେ ମନ୍ଦିର କବାଟ ଖୋଲିଥିଲେ। ଦେବୀ ନବରାତ୍ରର ପ୍ରଥମ ଦିବସରେ ଶୈଳପୁତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଛି।
ଏଇଟା କୋଭିଡ଼-19ର ନିୟମକେ ପାଳନ କରି କରି ଆଗର ବର୍ଷ ବାକି ଯେନ୍ ବର୍ଷ ବି ଥିସି ବହୁତ ଭିଡ଼ ହେସି, କିନ୍ତୁ ଏଥର ସବୁ ଜିନିଷକେ ମାନିକରି, ନିୟମ କାନୁନକେ ମାନିକରି ଶ୍ରଦ୍ଧାଳୁମାନକେ ନେଇ ଛାଡ଼ବାର୍। ସେଥିର୍ଲାଗି ଶ୍ରଦ୍ଧାଳୁମାନଙ୍କର ମନ ଦୁଃଖ ଅଛେ। ଆଉ କେଁ କର୍ମା, ଆମେ ଗୋଟେ ଗାଇଡ଼ଲାଇନ୍ ଅଛେ, ସେଟାକେ ତ ମାନବାକେ ପଡ଼ବା। ଆମର୍ ନିଜର ସୁରକ୍ଷା ଲାଗି ସେଟା ମାନବାକେ ପଡ଼ବା। ଆଉ ସେଟା ମୁଇଁ ଭାବୁଛେଁ ଗୋଟେ ଭକ୍ତ ହିସାବରେ ଯେ ଦେବୀ ଭକ୍ତାଶୁନି ବି ସେଟା ବୁଝୁଛନ୍।
କୋଭିଡ଼-19 କରି କରି ଆମେ ପୂଜା ଆଜି ନବରାତ୍ରି ପୂଜା କରୁଛୁଁ। ମନ୍ଦିର ପୁରା ଖାଲି ଅଛି। ଯିଏ ଆସିଲେ ଗେଟ୍ରୁ ପୂଜା ନେଇକରି ମାଆଙ୍କୁ, ମାଆଙ୍କର ତ ଉତ୍ସାହିତ ଅଛେ, ଲୋକମାନେ ଆସୁଛନ୍। ଗେଟ୍ ତାଲା ପଡ଼ିଛେ, ତା ସେନୁ ଆଣିକରି ପୂଜା ଆଣିକରି ମା କରି କରି ବାହାରେ ନେଇକରି ଦଉଛୁ।
ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିରେ କରୋନା ଯୋଦ୍ଧା ବା ସଫେଇ କର୍ମଚାରୀଙ୍କୁ ଅସମ୍ମାନ ଅଭିଯୋଗ। ଦୀର୍ଘ ଦିନ ଧରି ନିଜ ଜୀବନକୁ ବାଜି ଲଗାଇ ସଫେଇ କର୍ମଚାରୀମାନେ କାମ କରି ଆସୁଥିଲେ। ତେବେ ବିନା ନୋଟିସରେ 8 ଦିନ ହେବ କେତେକ କର୍ମଚାରୀଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ଏହାର ବିରୋଧ କରି ସମସ୍ତ ଅସ୍ଥାୟୀ ସଫେଇ କର୍ମଚାରୀ ପୋଲସରା ତହସିଲ ଏବଂ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହା ସହିତ ବିଭିନ୍ନ ଦାବି ସମ୍ବଳିତ ପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ସଠିକ୍ ସମୟରେ ସେମାନଙ୍କର ଇପିଏଫ୍ ଜମା ଟଙ୍କା ସହିତ ଦରମା ଦିଆ ନଗଲେ ଆନ୍ଦୋଳନକୁ ଜୋରଦାର କରିବାକୁ ସଫେଇ କର୍ମଚାରୀ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି କୋରାପୁଟରେ କଂଗ୍ରେସର ପ୍ରତିବାଦ। ଚାଷୀ ଉତ୍ପାଦର ବାଣିଜ୍ୟ କାରବାର ପ୍ରୋତ୍ସାହନ ଏବଂ ସୁଗମୀକରଣ କରି କରାଯାଇଥିବା ଏହି ଆଇନକୁ କଂଗ୍ରେସ କଳା ଆଇନ ବୋଲି କହିଛି। ଏନେଇ କୋରାପୁଟରେ କଂଗ୍ରେସ ବ୍ଲକ ଏବଂ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିଥିଲା। ନୂଆ ନିୟମକୁ ପ୍ରତ୍ୟାହାର କରିବା ଲାଗି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦଳ ଦାବିପତ୍ର ଦେଇଛି। ନୂଆ କୃଷି ଆଇନ ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ସାରା କୋରାପୁଟ ଜିଲ୍ଲାରେ କଂଗ୍ରେସ ପ୍ରତିବାଦ କରିବ ବୋଲି କହିଛି। ଚାରି ଦଫା ଦାବିରେ କନ୍ଧମାଳ ଜିଲ୍ଲା ପାରମ୍ପରିକ ଲୋକକଳା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ଅକ୍ଷୟ କୁମାର କର୍ଣ୍ଣଙ୍କ ସମେତ ଅନ୍ୟାନ୍ୟ କଳାକାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କନ୍ଧମାଳ ଜିଲ୍ଲାର ସମସ୍ତ ଲୋକ କଳାକାରମାନଙ୍କୁ ସରକାରୀ ପେନ୍ସନ, ଭତ୍ତା ଏବଂ ସରକାରୀ ସହାୟତା ଯୋଗାଇବାକୁ ସଂଘ ଦାବି କରିଛି। କଳାକାରମାନଙ୍କୁ କରୋନା ସମୟରେ ସହାୟତା ଅର୍ଥ ପ୍ରଦାନ, ପ୍ରତ୍ୟେକ ଲୋକ କଳାକାରମାନଙ୍କୁ କରୋନା ସଚେତନତା କାର୍ଯ୍ୟକ୍ରମରେ ସାମିଲ କରିବାକୁ ସଂଘ ଦାବି କରିଛି।
ଆମର କଳାକାରମାନେ ବହୁତ ଦୁର୍ଦିନରେ ଦିନ କାଟୁଛନ୍ତି, କାମଧନ୍ଦା କିଛି ନାହିଁ। ବହୁତ କଳାକାରମାନେ ହଇରାଣ ହେଇଗଲେଣି। ଯେଉଁମାନେ କି ପ୍ରୋଗ୍ରାମ କିଛି କରିକି ବଞ୍ଚୁଥିଲେ, ବର୍ତ୍ତମାନ ପ୍ରୋଗ୍ରାମ ଫ୍ରୋଗ୍ରାମ କିଛି ନାହିଁ। ଅଲଗା ଜିଲ୍ଲାରେ ମଧ୍ୟ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି, ବ୍ରହ୍ମପୁରରେ ଷ୍ଟାର୍ଟ ହେଇଗଲାଣି, ବରଗଡ଼ରେ ଷ୍ଟାର୍ଟ ହେଇଗଲାଣି। ସେଇ ସବୁ କାରଣରୁ ଆମେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲୁ ଯେ ଆମକୁ କିଛି କାମଧନ୍ଦା ଯଦି ଦିଆଯାଏ, କଳାକାର କରୋନା ପ୍ରୋଗ୍ରାମ ଦିଆଯାଏ, ତାହେଲେ ଆମେ କିଛି ପ୍ରୋଗ୍ରାମ କରିକି ମଧ୍ୟ କଳାକାରମାନେ ପେଟ ପୋଷି ପାରିବୁ।
କୁକୁଡ଼ାହାଡ଼ ରେଳ ଧାରଣାରେ ପଡ଼ିଥିବା ଖଣ୍ଡବିଖଣ୍ଡିତ ଶବ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଦୁର୍ଘଟଣା ନୁହେଁ ବରଂ ହତ୍ୟାକାଣ୍ଡ ବୋଲି ପୋଲିସ କହିଛି। ଘଟଣାରେ ଦୁବାପଡ଼ାର ଧନୀ ଷାଣ୍ଢଙ୍କ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଗତ 8 ତାରିଖ ଦିନ ରାତିରେ ହୀରାଲାଲ ପୁଟେଲ, ବୃନ୍ଦାବନ ଦୀପ, ସୁରଥ ପୁଟେଲ, ଧନୀ ଷାଣ୍ଢ, ଆନନ୍ଦ ତାଣ୍ଡିଙ୍କ ସମେତ 6 ଜଣ ମିଶି ଗୋଟିଏ ମନ୍ଦିରରେ ହୁଣ୍ଡିରୁ ଚୋରି କରିଥିଲେ। ଚୋରି ଟଙ୍କାକୁ 4 ଜଣ ଭାଗ ବାଣ୍ଟିଥିଲେ। ତେବେ ଚୋରି ଟଙ୍କା ଭାଗବଣ୍ଟାକୁ ନେଇ ଆନନ୍ଦ ତାଣ୍ଡି ଏବଂ ଧନୀ ଷାଣ୍ଢଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଆନନ୍ଦ ତାଣ୍ଡିଙ୍କୁ କଟୁରୀରେ ଆକ୍ରମଣ କରିବା ସହିତ ହତ୍ୟା କରି ଧନୀ ଷାଣ୍ଢ ତାକୁ ରେଳ ଧାରଣାରେ ପକାଇ ଦେଇଥିଲା। ତେବେ ଏହି ଘଟଣାରେ ଅନ୍ୟ ଜଣେ ସମ୍ପୃକ୍ତ ହୀରାଲାଲ ପୁଟେଲ ଫେରାର ଥିବା ପୋଲିସ କହିଛି।